ଏଠି ଦେଖନ୍ତୁ, ରାସ୍ତା ଗୋଟେ କରାହେଇଥିଲା, ଏ ରାସ୍ତା ସବୁ ବନ୍ଦ ହେଇକି।
ବ୍ରତଘର ହେଉଛି ଆଉ ନିର୍ବନ୍ଧ କାମ ହେଉଛି।
ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଯାଉଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଚିଲିକାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଆସନ୍ତୁ ଯିବା। ଆମ ଡଙ୍ଗା ଏଇଟା ଯିବ। ଟିକେଟ୍ ଗୋଟାକୁ କାଟିଦେଲୁ 30 ଟଙ୍କା ଲେଖା, ଆଉ ସେଇଠିକି ଆମେ ଯାଉଛୁ। ସର୍ବପ୍ରଥମେ ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ଭାବରେ ହେଇଛି। ପ୍ରଥମେ ଯାଉ ଯାଉ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତାପରେ ଦେଖିଲୁ ଯେ ଗଣେଶ ମହାପ୍ରଭୁଙ୍କର ଦର୍ଶନ କରାଗଲା। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ବିଜେ 30/12/2018 ଏଠାରେ ଆସିକି ପ୍ରତିଷ୍ଠା ହୋଇଥିଲା। ଏଇଟା ଆମର ମନ୍ଦିର ପାଖରୁ ପୂର୍ବ ପଟକୁ ରାସ୍ତା ଅଛି, ଯେଉଁଟାକି ବାହାର ପଟକୁ ଅଛି, ଗଛ ଅଛି ମଧ୍ୟ, ରାସ୍ତା ଅଛି। ବାହାର ପଟକୁ ଯାଇକି ଆପଣ ବସିପାରିବେ ଏବଂ ଦେଖିପାରିବେ। ବା ବିମଳା ମନ୍ଦିର ଯିବାକୁ ରାସ୍ତା ଅଛି, ଚାଲନ୍ତୁ ଯିବା ଏପଟେ ସାଇଡ଼ିକି। ଆଉ ଅଛି ମା ବିମଳାଙ୍କ ମନ୍ଦିର। ଏଇଟା ବି ଗୋଟେ ସୁନ୍ଦର ପରିବେଶରେ ଅଛି। ଗଛ ତଳେ ଛୋଟ ମନ୍ଦିର ହେଇକିନା ଅଛନ୍ତି ମା ବିମଳା। ଏଠି ଦେଖନ୍ତୁ, ରାସ୍ତା ଗୋଟେ କରାହେଇଥିଲା, ଏ ରାସ୍ତା ସବୁ ବନ୍ଦ ହେଇକି ଘାସ ଫାସ ବଢ଼ିକି ରାସ୍ତା ତ ଦେଖାଯାଉନି। ଆମେ ତ ଏବେ ବହୁତ କଷ୍ଟରେ ଆସିଲୁ। ଯଦି ପ୍ରଶାସନ କିଛି ପଦକ୍ଷେପ ନିଅନ୍ତା, ୟାକୁ ସଫାସଫି କରନ୍ତା, ତାହେଲେ ପର୍ଯ୍ୟଟକ ସ୍ଥଳୀ ହିସାବରେ ଏଇଟା ବହୁତ ଟିକେ ଭଲ ହେଇପାରନ୍ତା। ଏଇଟା ମୁଁ ପ୍ରଶାସନକୁ ମୋର ପର୍ସନାଲି ଅନୁରୋଧ, କ'ଣ ପର୍ସନାଲ କ'ଣ, ପୁରା ଟୋଟାଲ ଅନୁରୋଧ କରୁଛି। ଆଉ ଟିକେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଜଗନ୍ନାଥଙ୍କ ଯେହେତୁ ଲୀଳାକ୍ଷେତ୍ର, ପୁରୀରେ କହନ୍ତି ସେକେଣ୍ଡ ପୁରୀ, ଏଠି ବି ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଚାରିପଟେ ଦେଖନ୍ତୁ, ଏଇତକ ଝାଉଁବଣ ଅଛି, ଗଛ ବି ଗୁଡ଼ାଏ ଅଛି। ଏ କ'ଣ କୋଉ ଗଛ ଗୁଡ଼ାକ ସବୁ ଅଛି। ଆଉ
ହେଉଛି, ବ୍ରତଘର ହେଉଛି ଆଉ ନିର୍ବନ୍ଧ କାମ ହେଉଛି। ଆପଣ 50-60 ଲୋକ ଆସିବେ, ଆଗତରିଆ ଫୋନ୍ କରିକି ରନ୍ଧାବଢ଼ା କରିବେ କି ନହେଲେ ସବୁ ସାମାନ ଧରିକି ଆସିବେ କି ବ୍ରାହ୍ମଣ ଧରିକି ଆସିବେ, ରାନ୍ଧୁଣୀ ଧରିକି ଆସିବେ, ଯାହା କରିପାରିବେ।
ଏଠି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ନିରାମିଷ ରୋଷେଇରେ ସବୁ।
ସବୁ ନିରାମିଷ ତ, ଆଇଁଷ ନୁହେଁ।
ଯେମିତିକି ଭାଇନା କହୁଥିଲେ, ଏଠି ବାହାଘର, ବ୍ରତଘର, ନିର୍ବନ୍ଧ ହେଇପାରୁଛି, କିନ୍ତୁ ଏଠି ଶାକାହାରୀ ରୋଷେଇ, ମାନେ ବିନା ପିଆଜ ରସୁଣରେ ରୋଷେଇ ହେଇପାରିବ ଏବଂ ବ୍ରାହ୍ମଣ ରୋଷେଇ ଆପଣ ସବୁ ସାଙ୍ଗରେ ନେଇକିନା ଆସିବେ। ଏଠିକି ଆଣିଲା ପରେ ଯଦି ନ ଆଣିପାରିବେ, ତାହେଲେ ଏଠାକାର ମୋବାଇଲ ନମ୍ବର ନେଇକିନା ଫୋନ୍ ଫାନ୍ କଲେ ଏଠି ବି ରୋଷେଇ ପାଇଁ ଯୋଗାଯୋଗ ହେଇପାରିବ, କରି ହେଇପାରିବ। ଏଠିକି ଆସିବାକୁ କେମିତି ଆସିବେ ନା ଡଙ୍ଗା ପଟେ ସାହାଯ୍ୟ ଅଛି। ଆପଣ ଯଦି ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ଟ୍ରେନ୍ରେ ହେଲା ଗଙ୍ଗାଧରପୁର ଟିକେ ଆସିବେ। ଗଙ୍ଗାଧରପୁରଠୁ ଆସିବେ ନଇରୀ, ନଇରୀ ଠାରୁ ଡଙ୍ଗାରେ ଏଠି ଅଛି 30 ଟଙ୍କା ମାତ୍ର ଟିକେଟ୍। ଯଦି ବସ୍ରେ ଆସୁଛନ୍ତି, ତାହେଲେ ଆମର ବ୍ରହ୍ମପୁର ପଟୁ ଆସନ୍ତୁ କିମ୍ବା ଭୁବନେଶ୍ୱର ପଟୁ ଆସନ୍ତୁ, ଆମର ନାଚୁଣୀଠୁ ମାତ୍ର 7ରୁ 8 କିଲୋମିଟର ନଈରୀ ଅଛି। ନଈରୀଠୁ ଆସିଲେ ହେରି ସେଠୁ ମଧ୍ୟ ଡଙ୍ଗାରେ ଆସିପାରିବେ। ଆଉ ଡଙ୍ଗା ପଟେ ଡଙ୍ଗାପଟି ତ ଚାଲେ ଚିଲିକା ଚାରିପଟୁ ମଧ୍ୟ ରାସ୍ତା ଅଛି। ଆପଣ ଯେଉଁଠି ଚାହିଁବେ ନଈରୀ ଠାରେ ଥିବା କାଙ୍କଣ ଶିଖରୀଟିକି ମଧ୍ୟ ଆସିପାରିବେ ଏବଂ ଆସନ୍ତୁ, ଜଗନ୍ନାଥ ନୀଳାକ୍ଷେତ୍ର ବୁଲିକିନା ଯାଆନ୍ତୁ। ଚିଲିକାର ପ୍ରତ୍ୟେକ ଭିଡ଼ିଓ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବି। ଏବେ ତ ପୁରା ଜଙ୍ଗଲର ସବୁ ପାହାଡ଼ରେ ବୁଲୁଛି ଏ କାଙ୍କଣ ଶିଖରୀରେ। ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ। ଜୟ ଜଗନ୍ନାଥ।
ଏହାର ସେକେଣ୍ଡ ପାର୍ଟରେ ଦେଖିବା ଜଗନ୍ନାଥ ଲୀଳାକ୍ଷେତ୍ର ଏଠି କାଙ୍କଣ ଶିଖରୀ ନାମରେ କାହିଁକି ନାମିତ ହୋଇଛି, ଜଗନ୍ନାଥ ଏଠି କେମିତି ଆସିଲେ, ସେକେଣ୍ଡ ପାର୍ଟରେ ନିଶ୍ଚିତ ଦେଖିବା।